ଇଚ୍ଛାଶକ୍ତି ଓ ଉଦ୍ୟମ ଆଗରେ ହାର ମାନେ ବୟସ। ନିଜର ପ୍ରଚେଷ୍ଟା ବଳରେ ଏହାକୁ ପ୍ରମାଣିତ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ଜଣ ସ୍କୁଲ ଛାତ୍ରୀ। ରାଜସ୍ଥାନ ଜୟପୁରରେ ଆୟୋଜିତ ୟୁଥ୍ ଗେମ୍ କାଉନସିଲ୍ ଅଫ୍ ଇଣ୍ଡିଆର 17 ବର୍ଷରୁ କମ୍ ଓପନ୍ ବକ୍ସିଂରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଯାଜ୍ଞସେନୀ ପରଡ଼ିଆ ଓ ଦଶମ ଶ୍ରେଣୀର ଛାତ୍ରୀ ସୁବ୍ରତା କଲ୍ତାଙ୍କୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା।
ଗୋଲ୍ଡ ମେଡ଼ାଲ ପାଇଛି ତ ମୋତେ ବହୁତ ଖୁସି ଲାଗୁଛି। ମୁଁ କିଛି ପାରିବି ନାହିଁ ଏପରି ନ କହି ଚେଷ୍ଟା କରିବା ଉଚିତ, କାରଣ ଚେଷ୍ଟା ହିଁ ଜୀବନରେ ସଫଳ ଆଣିଦେଇଥାଏ। ଥରେ ନହେଲା, ଦୁଇଥର ନହେଲା, ତିନିଥର, ତିନି ନମ୍ବର ଥର ହିଁ ହେବ।
ଆମକୁ ଗୋଲ୍ଡ ମେଡ଼ାଲ ଜିତିକି ବହୁତ ଖୁସି ଲାଗୁଛି ଏବଂ ଝିଅମାନଙ୍କ ପାଇଁ ଏଇଟା ଗୋଟେ ମାନେ ଗୋଟେ ପ୍ରେରଣା ହେବ ଆଗକୁ ଯିବା ପାଇଁ। ଝିଅମାନେ ମଧ୍ୟ ବହୁତ କିଛି କରିପାରିବେ ଏବଂ ସେଥିରେ ପ୍ରଥମେ ଚେଷ୍ଟା କରିବା ଉଚିତ। ଚେଷ୍ଟା କଲେ ହିଁ ସବୁ କିଛି ହେଇପାରିବ।
ପ୍ରତିଯୋଗିତାରେ ସୋନପୁରର ତିନି ଜଣ ଛାତ୍ରୀ ଭାଗ ନେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ଓ କୋଚ୍ କୃତିବାସ ଶତପଥୀଙ୍କ ଦ୍ୱାରା ଟ୍ରେନିଂ ପାଇଁ ଏହି ସଫଳତା ହାସଲ କରିଛନ୍ତି ଦୁଇ ଛାତ୍ରୀ। ଝିଅଙ୍କ ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ ଓ କୋଚ୍।
ଖେଳ ଖେଳିକି ଆମ ଝିଅ ଖେଳୁ, ଆଗକୁ ଯାଉ, ବଢ଼ୁ, ସବୁଆଡ଼େ ଯାଇ ଖେଳି ଜିତୁ ସବୁଆଡ଼େ। ଆମେ ଖୁସି, ବହୁତ ଖୁସି। ଗାଁ ମା ବି ବହୁତ ଖୁସି। ଦେଶ ଲାଗି ଆମ ନାଁ ରହୁ, ଆମର ଗାଁ ଲାଗି ନାଁ ରହୁ, ଆମ ସ୍କୁଲ ଲାଗି ନାଁ ରହୁ, ଆମର ପଞ୍ଚାୟତ ଲାଗି ନାଁ ରହୁ, ଆମ ଜିଲ୍ଲା ଲାଗି ନାଁ ରହୁ।
ଯଜ୍ଞସେନୀ ପଡ଼ିଆ ରାଜସ୍ଥାନରୁ ଯାଇକିରି ଖେଳିକିରି ଆସିଛେ। ମୋ ଝିଅ ଜିତିକିରି ସ୍ୱର୍ଣ୍ଣ ପଦକ ନେଇକିରି ଆସିଛେ। ଫାଷ୍ଟ ତ ରାଜେଶ ସାର୍ ସବୁକିଛି ତାର୍ ଲାଗି ଗୋଟେ ଭଗବାନ ବୋଇଲେ ଚଳେ। ତାଙ୍କନେ ମୋର୍ ଚିରଋଣୀ। ମୁଇଁ ନମସ୍କାର କରୁଛେଁ ସେମାନଙ୍କୁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୋ ଝିଅ ସବୁବେଳେ ଏମିତି ଜିତିକିରି ଆସ୍ବା।
ଏହି କ୍ଷେତ୍ରରେ ସୁବର୍ଣ୍ଣପୁର ବକ୍ସିଂ ଆସୋସିଏସନ୍ ତାଙ୍କୁ ଦୀର୍ଘ ଏକ ବର୍ଷ ହେବ ପ୍ରଶିକ୍ଷଣ ଦେଇ ଆସିଛି। ଉଭୟଙ୍କର ପ୍ରତ୍ୟେକ ଦିନର ନିଜର ପଢ଼ା ସହିତ, ଆଗ୍ରହର ସହିତ କଠିନ ପରିଶ୍ରମ ଏବଂ ଅଭ୍ୟାସର ସୁଫଳ ହିଁ ଏହା ଅଛି। ମୁଁ ଆଶା କରିବି, ଏଇମାନଙ୍କୁ ଯଦି ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମ ଜିଲ୍ଲା, ଆମ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଦେବେ।
ଛାତ୍ରୀଙ୍କ କୃତିତ୍ୱ ନେଇ ସବୁଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଗାମୀ ଦିନରେ ଏହି ଅଭିଯାନ ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।